ବନ୍ଧୁଗଣ, ଦେଖନ୍ତୁ, ଏବେ ଯେଉଁ ଆମେ କରିବା ପାଇଁ ଯାଉଛୁ ବିଓଡି 5ର, ଏଥିରେ ଶିଲାଲେଖର ସାମାଜିକ ଆଉ ସାଂସ୍କୃତିକ ଏ ଚିତ୍ର ଶିଲାଲେଖରେ କେମିତି ଲିପିବଦ୍ଧ କରାହେଇଛି, ଏ ସମ୍ପର୍କରେ ଆମେ ଦେଖିବା। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଏଥିରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଆସିବ ଦେଖନ୍ତୁ। ନମ୍ବର 1 କ୍ୱେଶ୍ଚିନ୍ ହେଉଛି, ଶିଲାଲେଖରେ କାହାର କଥା ଲିପିବଦ୍ଧ ହୋଇଥାଏ? ତାହେଲେ ଉତ୍ତର କ'ଣ କରିବେ? ଶିଲାଲେଖରେ କାହାର କଥା ଲିପିବଦ୍ଧ ହୋଇଥାଏ? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ମନ୍ଦିର ସଂସ୍କୃତି ଠାରୁ ବ୍ୟବହାରିକ ଜୀବନ ଚିତ୍ର ପ୍ରତିଟି ଶିଳାଲେଖରେ ସୂଚନାତ୍ମକ ଭାବେ ଏଇଟା ଲିପିବଦ୍ଧ ହୋଇଥାଏ। ସୂଚନାତ୍ମକ ଭାବରେ ଏଇଟା ଲିପିବଦ୍ଧ ହୋଇଥାଏ। ଦେଖନ୍ତୁ, ଜ୍ଞାନ ଚର୍ଚ୍ଚା ଠାରୁ ଆରମ୍ଭ କରି ଉଚ୍ଚତର ଧର୍ମବୋଧ ସଂସ୍ଥାପନ ପାଇଁ ଶାସକ ବର୍ଗଙ୍କ ମନସ୍କାମନାର ଚିତ୍ର ଏଥିରେ ଦେଖନ୍ତୁ ଲିପିବଦ୍ଧ ହୋଇଥାଏ। ତ ଶିଳାଲେଖ ମାନଙ୍କରେ ଏଗୁଡ଼ିକ କ'ଣ ହୋଇଥାଏ? ଶାସକ ବର୍ଗମାନଙ୍କର ଚିତ୍ର ଗୁଡ଼ିକ ଏଥିରେ ଲିପିବଦ୍ଧ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆପଣଙ୍କୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଏଇଠୁ ଶିଳାଲେଖ ଗୁଡ଼ିକ ତ ଶହ ଶହ ବର୍ଷ ଧରିକି ଏଇଟା ରାଜାମାନଙ୍କ ଦ୍ୱାରା ଯେତେବେଳେ ରାଜତ୍ୱ କରୁଥିଲେ, ସେମାନଙ୍କରେ କ'ଣ ହୋଇଛି, ତାଙ୍କ କଥା ଗୁଡ଼ିକ ଲିପିବଦ୍ଧ ହୋଇଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇଠୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କ'ଣ? ଦେଖନ୍ତୁ, ଲୋକ ଜୀବନ ଭିତରେ ଦେଖନ୍ତୁ ସମୃଦ୍ଧି ଲାଭ କରୁଥିବା ବିଭିନ୍ନ ସାଂସ୍କୃତିକ ଉପାଦାନ, ସାମାଜିକ ବିଧି ବ୍ୟବସ୍ଥାକୁ ସୁଗମ ପଥରେ ପରିଚାଳନା କରିବା ପାଇଁ ଶିଳାଲେଖ ମାଧ୍ୟମରେ ଶାସକ ବର୍ଗଙ୍କ ନିର୍ଦ୍ଦେଶନାମା ଏଥିରେ ରହିଛି। ତ ସେଇଥିପାଇଁ ଦେଖନ୍ତୁ, ଗଜପତି ପ୍ରତାପ ରୁଦ୍ରଦେବ ଜୟ ବିଜୟ ଶିଳାଲେଖରେ କ'ଣ କରିଛନ୍ତି ନା, ଏମିତି ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସଞ୍ଜ ଧୂପ ସରିଲା ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତେ ଏ ନାଟ ହେଇବ, ଏଇଟା କିଏ ଘୋଷଣା କରିଥିଲେ ଆଉ କେଉଁ ଶିଳାଲେଖରେ ଘୋଷଣା କରିଥିଲେ? ପ୍ରତାପ ରୁଦ୍ରଦେବ କହିଦେବେ। ଏଇଟା ପ୍ରତାପ ରୁଦ୍ରଦେବ, ଗଜପତି ପ୍ରତାପ ରୁଦ୍ରଦେବ ଘୋଷଣା କରିଥିଲେ। ଏଇଟା କେଉଁ ଶିଳାଲେଖରେ ଘୋଷଣା କରିଥିଲେ? ଜୟ ବିଜୟ ଶିଳାଲେଖରେ କରିଦେବେ। ଏମିତି ବି କ୍ୱେଶ୍ଚନ୍ ପଚାରେ। ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ଏଇଠାରୁ ହିଁ। ତ ଦେଖନ୍ତୁ, ବର୍ଣ୍ଣାଶ୍ରମ କହିଲେ କ'ଣ? ବର୍ଣ୍ଣାଶ୍ରମ ପଦ୍ଧତି ଆପଣଙ୍କୁ ପଚାରିବ ହିଁ ପଚାରିବ। ତ ୟା ପୂର୍ବରୁ ଦେଖନ୍ତୁ, ଆହୁରି ଆମେ ଦେଖିବା, ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାନ, ତାର ଛନ୍ଦ, ତାପରେ ତାଳ ଲୟରେ ନୃତ୍ୟ ଗୁଡ଼ିକ ନୃତ୍ୟ କରିବା, ଏହି ପରମ୍ପରା ଗୁଡ଼ିକ ପ୍ରତାପ ରୁଦ୍ରଦେବ ପ୍ରତିଷ୍ଠା କରିଥିଲେ। ଆଉ ଏହାର ଉଦାହରଣ ଗୁଡ଼ିକ ଶିଳାଲେଖରେ ଦେଖିବାକୁ ମିଳିଥାଏ। ଆଉ ଶିକ୍ଷା, ବ୍ୟବସାୟ, ନୃତ୍ୟ, ଆଚାର ବିଚାର, ଦେଖନ୍ତୁ, ସାମାଜିକ ସାଂସ୍କୃତିକ ଉପାଦାନ ଗୁଡ଼ିକ ଶିଳାଲେଖରେ ଏଇଟା ଲିପିବଦ୍ଧ ହୋଇକି ରହିଛି। ତ ଆପଣଙ୍କ କ୍ୱେଶ୍ଚନ୍ ପଚାରିବ ଯେ ବର୍ଣ୍ଣାଶ୍ରମ ପଦ୍ଧତି କ'ଣ? ଦେଖନ୍ତୁ, ବହୁତ ପୂର୍ବରୁ ସମାଜରେ ବର୍ଣ୍ଣାଶ୍ରମ ପଦ୍ଧତିଟା ବ୍ୟବହାର ହୋଇକି ଆସୁଛି, ପ୍ରଚଳିତ ହୋଇକି ଆସୁଛି। ତ ଋଗ୍ବେଦରେ ପୁରୁଷ ସୂକ୍ତରେ, ମନେ ରଖିବେ, ଋଗ୍ବେଦରେ ପୁରୁଷ ସୂକ୍ତରେ ବ୍ରାହ୍ମଣ, କ୍ଷତ୍ରିୟ, ଏଥିରେ କମା ଦେଇଦେବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଏମିତି ଚାରି ପ୍ରକାର ବର୍ଣ୍ଣ, ଚାରୋଟି ବର୍ଣ୍ଣ କଥା ଉଲ୍ଲେଖ ରହିଛି। ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଇଟାକୁ ଆମେମାନେ କ'ଣ କହିବା? ଏଇ ଚାରି ପ୍ରକାର ବର୍ଣ୍ଣ ଯେଉଁ ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଟାକୁ ବର୍ଣ୍ଣାଶ୍ରମ ପଦ୍ଧତି ବୋଲି କୁହାଯାଏ। ଏଇଟାକୁ ବର୍ଣ୍ଣାଶ୍ରମ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ବିଧି ଯଦି ଆମେ ଦେଖିବା, ସମାଜରେ ପାଳନ କରିକି ଆସୁଥିଲେ। ଆଉ ମନୁସଂହିତା, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ। ତ ଏଥିରେ ବି ଦେଖିବାକୁ ମିଳୁଥିଲା। ଆଉ ମହାଭାରତର ଆଦି କାବ୍ୟଶାସ୍ତ୍ରରେ ବି ଏଇଟା ଗୁରୁତ୍ୱ ଦିଆଯାଉଥିଲା। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ବଟେଶ୍ୱର ମନ୍ଦିର ଶିଳାଲେଖରୁ କାହାର ନମୁନା ଦେଖିବାକୁ ମିଳେ? ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦେଖୁଛନ୍ତି, ବଟେଶ୍ୱର ମନ୍ଦିର ଶିଳାଲେଖରୁ କାହାର ନମୁନା ଦେଖିବାକୁ ମିଳିଥାଏ, ପାଇଥାଉ ଆମେ, ମିଳେ, ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ବ୍ରାହ୍ମଣମାନେ କେବଳ ଧର୍ମଶାସ୍ତ୍ର ଚର୍ଚ୍ଚା କରିପାରିବେ।
ଏବଂ ସମାଜରେ ପ୍ରତ୍ୟେକ ବର୍ଗ, ପ୍ରତିଟି ବର୍ଗ ସେମାନଙ୍କ ସେବାରେ ନିୟୋଜିତ ହେବେ। ଏ ପ୍ରକାର ଗୋଟିଏ ସାମାଜିକ ସଂସ୍କୃତି ଗଢ଼ି ଉଠିଥିଲା। ଆଉ ଏଇଟା ଏହାର ନମୁନା ଦେଖନ୍ତୁ, ବୋଟେଶ୍ୱର ମନ୍ଦିର ଶିଳାଲେଖରୁ ଏଇଟା ମିଳିଥିଲା। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ତୃତୀୟ ଅନଙ୍ଗ ଭୀମଦେବଙ୍କ ମନ୍ତ୍ରୀ କିଏ ଥିଲେ? ବିଷ୍ଣୁ। ଆଉ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ଗୋବିନ୍ଦ ଦେବ। ଦେଖନ୍ତୁ, ବେଦାନ୍ତରେ ଏଇଟା ନିରୂପଣ ଥିବା କଥା ଉଲ୍ଲେଖ କରାଯାଇଛି। ବହୁତ ହି ବଢ଼ିଆ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କ ମନେ ରଖିବା ପାଇଁ ପଡ଼ିବ ଯେ ବ୍ରାହ୍ମଣମାନଙ୍କର ଅଧ୍ୟୟନ, ତାଙ୍କର ଶାସ୍ତ୍ର ନିପୁଣତା, ଏଇଟା ସମାଜରେ ଉଚ୍ଚ ସ୍ଥାନରେ ଅଭିଷିକ୍ତ ଥିଲେ, ଉଚ୍ଚ ସ୍ଥାନରେ ଅଭିଷିକ୍ତ ଥିଲେ। ତେଣୁକରି ଦେବତା ଆଉ ବ୍ରାହ୍ମଣମାନଙ୍କୁ ଦାନ କରାଯାଇ ପୁଣ୍ୟ ଅର୍ଜନ କରାଯାଉଥିଲା। ବିଶେଷ କରି ଯଦି ଆମେ ଦେଖିବା, ସେ ବିଭିନ୍ନ ସମୟରେ ରାଜାମାନଙ୍କୁ ଓଡ଼ିଶାରେ ଦେଖନ୍ତୁ ଆଣିକି ସେମାନେ କ'ଣ କରୁଥିଲେ? ଦେବ କାର୍ଯ୍ୟ ସମ୍ପନ୍ନ କରୁଥିବା କଥା ଏଇଟା ଗ୍ରନ୍ଥରେ ଏଇଟା ଲିପିବଦ୍ଧ ହୋଇଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଉଚ୍ଚ ସଂସ୍କୃତି ସମ୍ପନ୍ନ ବ୍ରାହ୍ମଣମାନଙ୍କୁ କ'ଣ କରାଯାଉଥିଲା? ଜମି ଦାନ ବି କରାଯାଇଥିବା କଥା ଶିଳାଲେଖରେ ଦେଖିବାକୁ ମିଳୁଥିଲା। ଜମି ଦାନ କରାଯାଉଥିଲା। ଆଉ ଶିଳାଲେଖରେ ବ୍ରାହ୍ମଣମାନଙ୍କ ଗୋତ୍ର ସମ୍ପର୍କୀୟ ବି ବର୍ଣ୍ଣନା ଦେଖିବାକୁ ମିଳିଥିଲା ଶିଳାଲେଖରେ। ଆଉ ପରିବାରର ମୂଳ ଉତ୍ସ ଏହି ଗୋତ୍ର ମାଧ୍ୟମରେ ନିରୂପିତ ହୋଇଥାଏ। ତ ଦେଖନ୍ତୁ, ଗୋତ୍ର ଗୁଡ଼ିକୁ 8 ଜଣ ବିଶିଷ୍ଟ ଋଷିଙ୍କ ନାମରେ ନାମିତ କରାଯାଇଥିଲା। ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଗୌତମ, ଅତ୍ରି, ବଶିଷ୍ଠ, ତାପରେ କାଶ୍ୟପ, ତାପରେ ଅଗସ୍ତ୍ୟ, ତାପରେ ପୁଲକ, ଏମିତି। ତ ପରବର୍ତ୍ତୀ ସମୟରେ ଗୋତ୍ର ଗୁଡ଼ିକ 28ଟି ଭାଗରେ ବିଭକ୍ତ କରିଦିଆଗଲା। ତାପରେ ତାମ୍ର ଶାସନରେ ବହୁତ ବିଭିନ୍ନ ଭାଗରେ ଗୋତ୍ର ଗୁଡ଼ିକ ଦେଖିବାକୁ ମିଳିଥିଲା। ଯଦି ଆମେ ଦେଖିବା ନରସିଂହ ଦେବଙ୍କ 26, ଦେଖନ୍ତୁ, 26ଙ୍କ ଅଲାଲପୁର, କେନ୍ଦୁଣାପୁର, ଏମିତି ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖରୁ ବି ଏଇଟା ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, ଆହୁରି କ'ଣ କ'ଣ ରହିଛି ଦେଖନ୍ତୁ। ଆପଣଙ୍କୁ ଏଇଠୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଦେଖନ୍ତୁ, ମଧ୍ୟଯୁଗୀୟ ଓଡ଼ିଶାର ବ୍ରାହ୍ମଣମାନେ କେଉଁଥିରେ ପାରଦର୍ଶୀ ଥିଲେ? ତାହେଲେ ଉତ୍ତର କ'ଣ କରିବେ? ଶିକ୍ଷା କ୍ଷେତ୍ରରେ କରିବେ। କ'ଣ କରିବେ? ଶିକ୍ଷା କ୍ଷେତ୍ରରେ କରିଦେବେ। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ରାହ୍ମଣମାନଙ୍କୁ ପୂର୍ବ ଆଉ ପରପ୍ରତ୍ୟୟ ଯୋଗରେ ନାମକରଣ କରାଯାଇଥିଲା। ଦେଖନ୍ତୁ କେମିତି କରାଯାଇଥିଲା। ଆଚାର୍ଯ୍ୟ, ଆର୍ଯ୍ୟ, ଭଟ୍ଟ, ଦୀକ୍ଷିତ, କର, ଏମିତି ତାଙ୍କର ନାମରେ ଦେଖନ୍ତୁ ତାଙ୍କର ନାମକରଣ କରାଯାଇଥିଲା। ପୂର୍ବ ଆଉ ପର ପ୍ରତ୍ୟୟରେ ଯୋଗ କରାଯାଇଥିଲା ନାମର, ଏମିତି କରାଯାଇଥିଲା। ତ ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଉପାଧି ଗୁଡ଼ିକ ଦେଖନ୍ତୁ, ଇନସ୍କ୍ରିପସନ୍ ଅଫ୍ ଓଡ଼ିଶା ଭୁଲ ତୃତୀୟ, ଗୋଆ ଭୁଲ ପଞ୍ଚମ, ଏମିତି ନାମ ରେ ସୂଚିତ ହୋଇଥିଲା। ଆଉ ଯଦି ଆମେ ଦେଖିବା ଓଡ଼ିଶାର ବ୍ରାହ୍ମଣମାନଙ୍କୁ ଦେଖନ୍ତୁ କ'ଣ କହୁଥିଲେ, ଓଡ଼ିଶାର ବ୍ରାହ୍ମଣମାନଙ୍କୁ ଉତ୍କଲସ ବୋଲି କହୁଥିଲେ, ଆଉ ବେଙ୍ଗଲର ବ୍ରାହ୍ମଣମାନଙ୍କୁ ଗୌଡ଼ କହୁଥିଲେ ଏ ସମୟରେ, ଗୌଡ଼। ଠିକ୍ ଅଛି, ଏଇଟାକୁ ମନେ ରଖିବେ। ତାପରେ ଆହୁରି କ'ଣ କ'ଣ ରହିଛି ଦେଖନ୍ତୁ। ତ ମଧ୍ୟଯୁଗୀୟ ଓଡ଼ିଶାର ବ୍ରାହ୍ମଣମାନେ ସେ ସମୟରେ ଦେଖନ୍ତୁ ସମ୍ମାନଜନକ ଜୀବନ ବଞ୍ଚୁ ନଥିଲେ କେବଳ, ସେମାନେ ବୈଦଶାସ୍ତ୍ର ବି କରୁଥିଲେ, ସଂସ୍କୃତି ଆଉ ଶିକ୍ଷାର ବି ଅଗ୍ରଗତି କରିଥିବାର ଜଣାପଡ଼ୁଥିଲା। କେଉଁଥିରେ? ଶିଳାଲେଖରେ। ତ ବ୍ରାହ୍ମଣଙ୍କ ପରେ ଦେଖନ୍ତୁ କ୍ଷତ୍ରିୟ ଆଉ ଖଣ୍ଡାୟତମାନଙ୍କ ସ୍ଥାନ ସମାଜରେ ସମ୍ମାନଜନକ ହୋଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ରାଷ୍ଟ୍ରକୂଟ ଏଣ୍ଡ there Times ଏ ପୁସ୍ତକର ରଚୟିତା କିଏ, ତ ଏ ଏସ୍ ଆଲତେର କହିଦେବେ, ଆଲତେକର କହିଦେବେ, ଏ ଏସ୍ ଆଲତେକର କହିଦେବେ। ତ ଏ ସମ୍ପର୍କରେ ବି ଏ ବର୍ଣ୍ଣନା କରିଛନ୍ତି ରାଷ୍ଟ୍ରକୂଟ ଏଣ୍ଡ there Times ଏଥିରେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଦେଖନ୍ତୁ ନାଗବଂଶ ତାପରେ ସୋମବଂଶ, ତାପରେ ତୈଲବ ବଂଶ, ତାପରେ ଖେମଣ୍ଡି, ଏମିତି ଏମିତି ଶାସନ ଯେଉଁ କରୁଥିଲେ କ୍ଷତ୍ରିୟମାନଙ୍କର ନାମ ଶିଳାଲେଖରେ ରହିଛି। ଏଇଟା କ୍ଷତ୍ରିୟମାନଙ୍କର ନାମ ଏମିତି ରଖାଯାଇଛି, ନାଗବଂଶ, ସୋମବଂଶ, ତୈଲବ, ଖେମଣ୍ଡି। ଚିକିଟିରେ ଶାସନ କରୁଥିବା କ୍ଷତ୍ରିୟମାନଙ୍କର ନାମ ଏମିତି ଦିଆଯାଉଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। କ'ଣ ମନେ ରଖିବା ପାଇଁ ପଡ଼ିବ? ଦେଖନ୍ତୁ, ଏ ସମୟରେ କ'ଣ କରୁଥିଲେ ନା, ଏ ସମୟରେ ପିଢ଼ି ପରେ ପିଢ଼ି କାର୍ଯ୍ୟ କରୁଥିଲେ। ମାନେ ପିତା ଯଦି ରାଜା ହେବ ତ ତା ପୁତ୍ର ରାଜା ହେବ, ତା ପୁତ୍ର ରାଜା ହେବ, ଏମିତି ତ ପିତା ଠାରୁ ପୁତ୍ର ପର୍ଯ୍ୟନ୍ତ ସଂକ୍ରମିତ ହୋଇଥିଲା ପିଢ଼ି ପରେ ପିଢ଼ି। ଦେଖନ୍ତୁ, କୁଟୀର ଶିଳ୍ପ ପ୍ରତ୍ୟେକ, ଦେଖନ୍ତୁ, ବୈଶ୍ୟର କାର୍ଯ୍ୟ ଦକ୍ଷତା। ଦେଖନ୍ତୁ, ବୈଶ୍ୟମାନଙ୍କର କାର୍ଯ୍ୟ କ'ଣ ଥିଲା? କୁଟୀର ଶିଳ୍ପ ଏମାନଙ୍କୁ କାର୍ଯ୍ୟ କରିବା ପାଇଁ ଦିଆଯାଉଥିଲା। ତ ଏମାନେ କ'ଣ କରୁଥିଲେ ନା, ଦେଖନ୍ତୁ, ବାଣିଜ୍ୟ, ବହି ବାଣିଜ୍ୟ, ମାନେ ଦେଶ ବାହାର ବି ଏମାନେ ଦେବା ଆଣିବା ଏମିତି କରୁଥିଲେ। ଦେଖନ୍ତୁ, ଦେଶ ଭିତରେ ହାଟ ବଜାର ମଧ୍ୟରେ ଦ୍ରବ୍ୟ କିଣା ବିକା ପରମ୍ପରା ଆମେ ଶିଳାଲେଖରେ ଦେଖିବାକୁ ମିଳିଥାଉ। ଦେଖନ୍ତୁ, ଦେଶ ବାହାରେ ନୁହେଁ, ଠିକ୍ ଅଛି, ବହି ବାଣିଜ୍ୟ ମାନେ ଦେଶ ବାହାରେ ବଜାର ହାଟକୁ ଆମେ କହିବା। ତ ଦେଖନ୍ତୁ, ନିଜ ଦେଶରେ ଏମାନେ କ'ଣ କରୁଥିଲେ? ନିଜ ଦେଶ ଭିତରେ ହାଟ ବଜାର ମଧ୍ୟରେ ଦ୍ରବ୍ୟ କିଣା ବିକା ପରମ୍ପରା ଶିଳାଲେଖରେ ଦେଖିବାକୁ ମିଳୁଥିଲା। ଠିକ୍ ଅଛି, ବାହାରେ ତ କରୁଥିଲେ, କିନ୍ତୁ ନିଜ ଦେଶରେ ବି କରୁଥିବାର ଦେଖିବାକୁ ମିଳୁଥିଲା। ତାପରେ ଦେଖନ୍ତୁ, ସେ ସମୟରେ କ'ଣ କ'ଣ ଲିପିବଦ୍ଧ ହେଇକି ରହିଛି। ଦେଖନ୍ତୁ, ଅଳଙ୍କାର ଗୁଡ଼ିକ କୁମ୍ଭାର, ସ୍ୱର୍ଣ୍ଣକାର, ତାମ୍ରକାର, ଏମିତି ଲୁହାକାରଙ୍କ ସମ୍ପର୍କରେ ଦେଖିବାକୁ ମିଳୁଥିଲା, ଲିପିବଦ୍ଧ ହୋଇଛି ଶିଳାଲେଖରେ। ଆଉ ଲିଙ୍ଗରାଜ ମନ୍ଦିର ଶିଳାଲେଖର ପାଠରେ ଦେଖନ୍ତୁ, କୌଳିକ ବର୍ଗ ସମ୍ପର୍କରେ ବି ସୂଚନା ମିଳିଥାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଲିଙ୍ଗରାଜ ମନ୍ଦିର ଶିଳାଲେଖର ପାଠରେ କେଉଁ ବର୍ଗ ସମ୍ପର୍କ ଦେଖିବାକୁ ମିଳିଥିଲେ? କୌଳିକ, ଏମିତିକା କୁମ୍ଭାର, ସ୍ୱର୍ଣ୍ଣକାର, ଏମିତିକା। ଆଉ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ସମାଜରେ ଏ ନାରୀର ସ୍ଥାନ ସବୁଠାରୁ ଉଚ୍ଚରେ ଥିଲା। ଠିକ୍ ଅଛି, ଉଚ୍ଚରେ ଥିଲା। ତ ଏଥିରେ ଦେଖନ୍ତୁ, ସାହିତ୍ୟ ଆଉ ଶିଳାଲେଖରେ ଦେଖିବାକୁ ମିଳୁଥିଲା। ଆଉ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଶିଳାଲେଖରେ ନାରୀମାନଙ୍କୁ କିପରି ସମ୍ବୋଧନ କରୁଥିଲେ, ତାହେଲେ ଉତ୍ତର କ'ଣ କରିବେ? ପାଟରାଣୀ, ତାପରେ ନାୟକୀ, ତାପରେ ନାୟବାଣୀ, ଏମିତି ସମାନ ଶବ୍ଦ ଗୁଡ଼ିକ ଉଦ୍ଦେଶ୍ୟରେ ପ୍ରୟୋଗ କରୁଥିଲେ ଶିଳାଲେଖରେ। ତ ସାମାଜିକ ସ୍ତରରେ ହେଉ କିମ୍ବା ପରିବାର କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସମ୍ମାନ ଥିଲା ବୋଲି ଶିଳାଲେଖରୁ ଜଣା ପଡ଼ିଥାଏ ନାରୀମାନଙ୍କର ସମ୍ମାନ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆହୁରି କ'ଣ କ'ଣ ରହିଛି ନା, ପର୍ଦ୍ଦା ପ୍ରଥାର ପ୍ରଚଳନ ସେ ସମୟରେ ନଥିଲା। ପର୍ଦ୍ଦା ପ୍ରଚଳନ ସେ ସମୟରେ ନଥିଲା ସମାଜରେ। ସେ ସମ୍ପର୍କରେ ଦେଖନ୍ତୁ, କୌଣସି ଶିଳାଲେଖରେ ବି ଉଲ୍ଲେଖ ନାହିଁ ପର୍ଦ୍ଦା ପ୍ରଥାର ପ୍ରଚଳନ ସମ୍ପର୍କରେ। ଆଉ ସେ ସମୟରେ କ'ଣ ହେଉଥିଲା ଦେଖନ୍ତୁ, ସେ ସମୟରେ କ୍ଷତ୍ରିୟ, ସେ ସମୟରେ ଦେଖନ୍ତୁ କ'ଣ କରାହେଉଥିଲା, ଏଇଟାକୁ ମନେ ରଖିବେ। ଲିଙ୍ଗରାଜ ମନ୍ଦିର ଶିଳାଲେଖରେ ଦେଖନ୍ତୁ, ବୋବଲି ରାଜ ପରିବାରର ଚୋଡ଼ଗଙ୍ଗ ଦେବଙ୍କ ଜଣେ ଅନନ୍ତା ପୁତ୍ର ଥିଲେ, ଜଣେ ଅନ୍ତରା ପୁତ୍ର ଥିଲେ। ଠିକ୍ ଅଛି, ଅନ୍ତରା ପୁତ୍ର। ଆଉ ବାମଣ୍ଡା ଦେଖନ୍ତୁ, ବାମଣ୍ଡା ରାଜବଂଶାବଳୀରେ ଉଲ୍ଲେଖ ରହିଛି ଯେ ଗଜପତି ପୁରୁଷୋତ୍ତମ ଦେବଙ୍କ ମାତା ହେଉଛନ୍ତି ଜଣେ ଭଗିନୀ ବା କଙ୍କୁବାଇନ, ଯିଏକି କପିଲେନ୍ଦ୍ର ଦେବଙ୍କ ଫୁଲବବାହୀ ସ୍ତ୍ରୀ। ଆଉ ବିବାହ ସମୟରେ ଯୌତୁକ ପ୍ରଥା ପରମ୍ପରାର ନମୁନା ଏଇଟା ଦେଖନ୍ତୁ, ଅନନ୍ତ ବାସୁଦେବ ମନ୍ଦିର ଶିଳାଲେଖରୁ ଏଇଟା ଦେଖିବାକୁ ମିଳିଥାଏ। ଏଇଟାକୁ ମନେ ରଖିବେ। ଆଉ ଉଭୟ ନାରୀ ଆଉ ପୁରୁଷ ବିଭିନ୍ନ ପ୍ରକାର ଗହଣା ଅଳଙ୍କାର ଏମିତି ବ୍ୟବହାର କରୁଥିଲେ। ଧୋତି, ଚାଦର, ନାରୀମାନେ ଶାଢ଼ୀ, ଓଢ଼ଣୀ ବ୍ୟବହାର କରୁଥିବାର ବର୍ଣ୍ଣନା ଦେଖିବାକୁ ମିଳିଥିଲା ଶିଳାଲେଖରେ। ଆଉ ନାରୀମାନେ କାନ, ବେକ, ହାତ, ଅଣ୍ଟା, ପାଦ ଏଥିରେ ଅଳଙ୍କାର ବ୍ୟବହାର କରୁଥିବା ଦେଖାଯାଉଥିଲା। ଆଉ ସେ ସମୟରେ କ'ଣ କରୁଥିଲେ ନା, ମନ୍ଦିରମାନଙ୍କରେ ନୃତ୍ୟ ସଙ୍ଗୀତ ଏମିତି କରୁଥିଲେ। ଦେବତାମାନଙ୍କ ସମ୍ମୁଖରେ ନୃତ୍ୟ ଆଉ ସଙ୍ଗୀତ କରିକି ଦେବତାମାନଙ୍କୁ ମନୋରଞ୍ଜନ କରାଉଥିଲେ।
ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା ତ୍ରୟୋଦଶ ଶତାବ୍ଦୀରେ ଯେଉଁ ନିର୍ମିତ କୋଣାର୍କ ମନ୍ଦିର ବେଢ଼ାରେ ଥିବା ଦେଖନ୍ତୁ ନାଟ ମଣ୍ଡପ, ଏଇ ଉଦ୍ଦେଶ୍ୟରେ ହିଁ, ଦେବତାମାନଙ୍କୁ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ହିଁ ଏଇଟା ନିର୍ମାଣ କରାଯାଇଥିଲା। ଠିକ୍ ଅଛି। ତ କେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା ଏଇ ନାଟ ମଣ୍ଡପ କୋଣାର୍କ ମନ୍ଦିରର ବେଢ଼ାରେ? ତାହେଲେ ଉତ୍ତର କ'ଣ କରିବେ? ଦେବତା, ଦେଖନ୍ତୁ, ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରି ଦେବତାମାନଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା କରିଦେବେ। ତ କଳା, ସଂସ୍କୃତି, ସାହିତ୍ୟ ଧୀରେ ଧୀରେ ଅଭିବୃଦ୍ଧି ହେବାକୁ ଲାଗିଲା। ରାଜାମାନଙ୍କ ପ୍ରୋତ୍ସାହନ ରହିଲା। ନୃତ୍ୟ, ଗୀତ, ବାଦ୍ୟର ଝଙ୍କାରରେ ଓଡ଼ିଶାର ସଂସ୍କୃତି ଧୀରେ ଧୀରେ ଉଚ୍ଚତର ହୋଇଗଲା। ତାପରେ ନୃତ୍ୟ ପରମ୍ପରାରେ ଦେଶବାସୀ ପ୍ରଥା ଦେଖିବାକୁ ମିଳୁଥିଲା। ବାଦ୍ୟଯନ୍ତ୍ର ମଧ୍ୟରେ ଦେଖନ୍ତୁ, ସାହାନାଇ, ଶଙ୍ଖ, ଟମକା, ମାଦଲ, ଭେରି ଏମିତି ଦେଖିବାକୁ ମିଳୁଥିଲା। ବଂଶୀ ଏମିତି ଦେଖିବାକୁ, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସାରଳା ଦାସଙ୍କ ଠାରୁ ବନମାଳୀ ଦାସଙ୍କ, ଦେଖନ୍ତୁ, ବନମାଳୀ ଦାସଙ୍କ କାବ୍ୟରେ ଏସବୁ ବିବରଣୀ ରହିଛି। ଠିକ୍ ଅଛି। ଗଜପତି ପ୍ରତାପ ରୁଦ୍ରଦେବ ସରସ୍ୱତୀ ବିଳାସ, ତାପରେ ବିଶ୍ୱନାଥ କବିରାଜଙ୍କ ଚନ୍ଦ୍ରକଳା, ତାପରେ ଦିବାକର ମିଶ୍ରଙ୍କ ଅଭିନବ ବେଣୀ ସଂହାର, ରାୟ ରାମାନନ୍ଦଙ୍କ ଦେଖନ୍ତୁ ଜଗନ୍ନାଥ ବଲ୍ଲଭ। ଏଇଟା ହେଉଛି ନାଟକ। ଏଇଟା ନାଟକ ଭାବରେ ଜଗନ୍ନାଥ ମନ୍ଦିର ମଧ୍ୟରେ ଏଇଟା ଅନୁଷ୍ଠିତ ହେଉଥିଲା। ତାପରେ ଦେଖନ୍ତୁ, ତାପରେ ଆଉ କ'ଣ କ'ଣ ରହିଛି? ଖାଦ୍ୟ ପାନୀୟ ସମ୍ପର୍କରେ ବି ବହୁତ ହିଁ ସୁନ୍ଦର ଭାବରେ ସେ ସମୟରେ ଭୋଜନ ବ୍ୟବସ୍ଥା କ'ଣ କ'ଣ ଏମିତି କରୁଥିଲେ ବୋଲି ଏଇଟା ଶିଳାଲେଖରେ ଲିପିବଦ୍ଧ ହୋଇକି ରହିଛି। ତାପରେ ଆଉ କ'ଣ କ'ଣ ରହିଛି? ଭୋଜନ ପ୍ରସ୍ତୁତି, ଖେଳ, କୁସ୍ତି, ବିଭିନ୍ନ ଉତ୍ସବ ବର୍ଣ୍ଣନା ବି ଶିଳାଲେଖରେ ଦେଖିବାକୁ ମିଳିଥାଏ। ତାପରେ କେଉଁ କେଉଁ ଦେଖନ୍ତୁ, ଦୀପାବଳି ଉତ୍ସବ, କୁମାର ପୂର୍ଣ୍ଣିମା ଉତ୍ସବ, ଜନ୍ମାଷ୍ଟମୀ, ଲିଙ୍ଗରାଜ ମନ୍ଦିରର ଲିଙ୍ଗରାଜଙ୍କ ବିବାହ ଉତ୍ସବ, ଏଗୁଡ଼ିକ ଶିଳାଲେଖରେ ଦେଖିବାକୁ ମିଳିଥାଏ। ତ ତାପରେ ଦେଖନ୍ତୁ, ସୀମାଚଲମସ୍ତ ଲକ୍ଷ୍ମୀ ନରସିଂହ ମନ୍ଦିର, ଏହି ଶିଳାଲେଖରେ ଦୀପାବଳି ଉତ୍ସବ ପାଳନ ସମ୍ପର୍କରେ ବି ଦେଖିବାକୁ ମିଳିଥାଏ 1278 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖନ୍ତୁ, 1277 ଖ୍ରୀଷ୍ଟାବ୍ଦରେ ଦେଖନ୍ତୁ, 1277 ଖ୍ରୀଷ୍ଟାବ୍ଦରେ ଶ୍ରୀ କୁର୍ମମସ୍ଥଳ କୁର୍ମେଶ୍ୱର ମନ୍ଦିରରେ ଦେଖନ୍ତୁ ଶିଳାଲେଖର କୁମାର ପୂର୍ଣ୍ଣିମା ଉତ୍ସବ କଥା ଏଥିରେ ଉଲ୍ଲେଖ ରହିଛି। ତ ଏ ସମୟରେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଥିଲେ, ଏଇଟା ଶିଳାଲେଖରୁ ଦେଖିବାକୁ ମିଳୁଥିଲା। ଏହି ପରମ୍ପରା ଶିଳାଲେଖରୁ ଏହାର ନମୁନା ଦେଖିବାକୁ ମିଳୁଥିଲା। ତାପରେ ଦେଖନ୍ତୁ, ଏହି ବିଳାସ ଦ୍ରବ୍ୟ ମଧ୍ୟରେ କ'ଣ କ'ଣ ମୁଖ୍ୟ ଥିଲା, ପ୍ରଧାନ ଥିଲା? ଦେଖନ୍ତୁ, ସୁପାତ୍ରୀ, ଦେଶ ମୁଚୁଲା, ତାପରେ ହଂସୁଲି, ହାନ୍ଦୋଲ ଏମିତି ଥିଲା। ତାପରେ ଦେଖନ୍ତୁ, ଶିଳାଲେଖରେ ପୁରୁଷୋତ୍ତମ ଦେବ ପ୍ରଭୁ ଜଗନ୍ନାଥ ଉଦ୍ଦେଶ୍ୟରେ ଏହି ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକୁ କ'ଣ କରୁଥିଲେ? ବିଳାସପୂର୍ଣ୍ଣ ସାମଗ୍ରୀ କ'ଣ କ'ଣ ଥିଲା ଦେଖନ୍ତୁ, ଛତି, ଖଟ, ମାର୍ଜନୀ ମାନେ ଝାଡ଼ୁ ଏମିତି ଥିଲା। ତାପରେ ଦେଖନ୍ତୁ, ସମାଜରେ ନା ଶିକ୍ଷିତ ଆଉ ପଣ୍ଡିତମାନଙ୍କ ସମ୍ମାନ ବି ରହିଥିଲା। ଶିକ୍ଷିତ ଆଉ ପଣ୍ଡିତମାନଙ୍କର ସମ୍ମାନ ରହିଥିଲା, କିନ୍ତୁ ଶିକ୍ଷା ବିସ୍ତାରଣର କ୍ଷେତ୍ର ସମ୍ଭ୍ରାନ୍ତ ପରିବାରର ମଧ୍ୟରେ ଏଇଟା ସୀମିତ ରହିଥିଲା। ଶିକ୍ଷା କ୍ଷେତ୍ର ଯଦି ଆମେ ଦେଖିବା, ସମ୍ଭ୍ରାନ୍ତ ପରିବାରରେ ଏଇଟା ସୀମିତ ରହିଯାଇଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ସମାଜର ମୁଖିଆମାନେ ଦେଖନ୍ତୁ ଅନ୍ୟମାନଙ୍କୁ ଶିକ୍ଷିତ କରାଇବାରେ ଦାୟିତ୍ୱ ନିର୍ବାହ କରୁଥିଲେ, ସେ ସମୟରେ ଦାୟିତ୍ୱ ନିର୍ବାହ କରୁଥିଲେ। ତ ଏଇଠି ଆପଣଙ୍କୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ବ୍ରାହ୍ମଣମାନଙ୍କୁ, କେଉଁ ବ୍ରାହ୍ମଣମାନଙ୍କୁ ବିଦ୍ୱାନ କୁହାଯାଉଥିଲା? ତାହେଲେ ଉତ୍ତର କ'ଣ କରିବେ? କେଉଁ ବ୍ରାହ୍ମଣମାନଙ୍କୁ ବିଦ୍ୱାନ କୁହାଯାଉଥିଲା? ଗଙ୍ଗ ଆଉ ଗଜପତି ଶାସନ ସମୟରେ ଓଡ଼ିଶାରେ ବ୍ରାହ୍ମଣମାନଙ୍କୁ ମୁକ୍ତ ଶୁଳ୍କ ଗ୍ରାମଦାନ କରିଥିଲେ। ତ ଏଇ ବ୍ରାହ୍ମଣମାନଙ୍କୁ ବିଦ୍ୱାନ ବୋଲି କୁହାଯାଉଥିଲା, ଯେଉଁମାନେ କି ବେଦଶାସ୍ତ୍ର ଅଧ୍ୟୟନ ଅଧ୍ୟାପନା ବି କରୁଥିଲେ ଆଉ ସଂସ୍କୃତ ଭାଷା ଶିକ୍ଷାକୁ ଏ ସମୟରେ ଅଧିକରୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ଗଜପତି ପ୍ରତାପରୁଦ୍ରଙ୍କ ଦ୍ୱାରା ନିର୍ମିତ ଏହି ମୁକ୍ତି ମଣ୍ଡପରେ ନା ପୁରୀରେ 16ଟି ବ୍ରାହ୍ମଣ ଶାସନ ଦେଖନ୍ତୁ ପଣ୍ଡିତମାନେ ଆଲୋଚନା କରିଥିଲେ, 16ଟି, ଏଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ଯଜୁର୍ବେଦ, ବ୍ୟାକରଣ, ଆୟୁର୍ବେଦ ଏଥିରେ ବି ଶିକ୍ଷା ଦିଆଯାଉଥିଲା। ନାରୀ ଦେଖନ୍ତୁ, ନାରୀ ଶିକ୍ଷା ସମ୍ବନ୍ଧରେ ଏ ସମ୍ପର୍କରେ କିଛି ବି ପ୍ରମାଣ ମିଳିନାହିଁ ନାରୀମାନଙ୍କ ଶିକ୍ଷା ସମ୍ପର୍କରେ। ତ ଦେଖନ୍ତୁ, ଗଜପତି ପ୍ରତାପରୁଦ୍ର ଦେବଙ୍କ ଭଉଣୀ କିଏ? ଜଗମୋହିନୀ ଶିକ୍ଷିତ ଥିବାର ଉଲ୍ଲେଖ କରାଯାଇଛି। ତ କେଉଁ ନାରୀ ଶିକ୍ଷିତ ଥିବା କଥା ଉଲ୍ଲେଖ କରାଯାଇଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଗଜପତି ପ୍ରତାପରୁଦ୍ର ଦେବଙ୍କ ଭଉଣୀ ଜଗମୋହିନୀ ଶିକ୍ଷିତ ଥିବା କଥା ଉଲ୍ଲେଖ କରାଯାଇଛି। ତାପରେ ସୀମାଚଲମ ଆଉ ଶ୍ରୀକୁର୍ମ ମନ୍ଦିରରେ ଏ ଦୁଇଟି ଶିଳାଲେଖରେ ପଣ୍ଡିତ ବର୍ଗଙ୍କର ନାମ କ'ଣ ଥିଲା? ପଣ୍ଡିତ ବର୍ଗଙ୍କର ନାମ ଗୁଡ଼ିକ ଲେଖ। ତାହେଲେ ଉତ୍ତର କ'ଣ କରିବେ? ଗୋଟିଏ ହେଉଛି ଦାସ ପଣ୍ଡିତ, ଆଉ ଗୋଟିଏ ହେଉଛି ନରସିଂହ ରାଜ। ତ ଦାସ ପଣ୍ଡିତ ହେଉଛନ୍ତି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। 2 ନମ୍ବର ଅଛନ୍ତି ନରସିଂହ ରାଜ। ଏମାନେ ସୀମାଚଲମ ଆଉ ଶ୍ରୀକୁର୍ମ ମନ୍ଦିରରେ ଏମାନେ ଥିଲେ। ତାପରେ ଦେଖନ୍ତୁ, ତାପରେ ଆହୁରି କ'ଣ ମନେ ରଖିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଶିଳାଲେଖରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଚିତ୍ର ଏଇଟା ଦେଖିବାକୁ ମିଳୁଥିଲା। ଠିକ୍ ଅଛି, ଏମିତି ତ ଲେଖା ହେଇଛି। ତ ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ, ଶିଳାଲେଖରେ କାହାର କଥା ଲିପିବଦ୍ଧ ହୋଇଥାଏ? ତାହେଲେ ଉତ୍ତର କ'ଣ କରିବେ? ମନ୍ଦିର ସଂସ୍କୃତି ଠାରୁ ବ୍ୟବହାରିକ ଜୀବନ ଚିତ୍ର ପ୍ରତ୍ୟେକ ଶିଳାଲେଖରେ ଏଇଟା ସୂଚନାତ୍ମକ ଭାବେ ଲିପିବଦ୍ଧ ହୋଇଥାଏ। ମନ୍ଦିର ସଂସ୍କୃତି ଠାରୁ ବ୍ୟବହାରିକ ଜୀବନ ଚିତ୍ର ଏଇଟା ପ୍ରତ୍ୟେକ ଶିଳାଲେଖରେ ସୂଚନାତ୍ମକ ଭାବେ ଏଇଟା ଲିପିବଦ୍ଧ ହୋଇଥାଏ, କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବର୍ଣ୍ଣାଶ୍ରମ ପଦ୍ଧତି କ'ଣ? ଋଗ୍ବେଦରେ ପୁରୁଷ ସୂକ୍ତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି 4 ପ୍ରକାର ବର୍ଣ୍ଣ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଲେଖିଦେବେ। ତାପରେ ବଟେଶ୍ୱର, ଚଟେଶ୍ୱର କରିବେନି, ବଟେଶ୍ୱର ମନ୍ଦିର ଶିଳାଲେଖରୁ କାହାର ନମୁନା ଦେଖିବାକୁ ମିଳେ? ତାହେଲେ ଉତ୍ତର କ'ଣ କରିବେ? ବ୍ରାହ୍ମଣମାନେ କେବଳ ଧର୍ମଶାସ୍ତ୍ର ଚର୍ଚ୍ଚା କରିପାରିବେ ଏବଂ ସମାଜରେ ପ୍ରତ୍ୟେକ ବର୍ଗ ସେମାନଙ୍କ ସେବାରେ ନିୟୋଜିତ ହେବେ। ଏ ପ୍ରକାର ଗୋଟିଏ ସାମାଜିକ ସଂସ୍କୃତି ଗତି ଏମିତି କ'ଣ ହେଇଥିଲା, ଗଢ଼ି ଉଠିଥିଲା। ତ ଏହାର ନମୁନା ଦେଖନ୍ତୁ ବଟେଶ୍ୱର ମନ୍ଦିର ଶିଳାଲେଖରୁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମଧ୍ୟଯୁଗୀୟ ଓଡ଼ିଶାର ବ୍ରାହ୍ମଣମାନେ କେଉଁଥିରେ ପାରଦର୍ଶୀ ଥିଲେ? କେଉଁଥିରେ? ଶିକ୍ଷା କ୍ଷେତ୍ରରେ ପାରଦର୍ଶିତ ଥିଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଶିଳାଲେଖରେ ନାରୀମାନଙ୍କୁ କିପରି ସମ୍ବୋଧନ କରାଯାଉଥିଲା? ପାଟରାଣୀ, ନାୟକୀ, ତାପରେ ନାୟବାଣୀ ଏମିତି ସମ୍ବୋଧନ କରାଯାଉଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆପଣଙ୍କର ମତାମତ ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।